17 ଘଣ୍ଟା ଧରି ପ୍ରୟାସକାନ୍ତିଙ୍କୁ 50 ପ୍ରଶ୍ନ, ଖୁବ୍ ଘାଣ୍ଟିଲା ଇଡି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅକୁ ସାରା ରାତି ମାରାଥନ ଜେରା କରିଥିଲା ଇଡି। ଭୋର 4:30ରେ ଇଡି କାର୍ଯ୍ୟାଳୟରୁ ବାହାରିଥିଲେ ପ୍ରୟାସକାନ୍ତି। ଗତକାଲି ଦିନ ପ୍ରାୟ 10:30 ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। ତେବେ 20 କୋଟିରୁ ଅଧିକ ଟଙ୍କାର ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ତାଙ୍କୁ ଇଡିର ତିନିଟି ସ୍ୱତନ୍ତ୍ର ଟିମ୍ ମାରାଥନ ଜେରା କରିଥିଲା। ତାଛଡ଼ା ବିଲ୍ଡର ବୁବୁଙ୍କ ସହିତ ଲିଙ୍କ ବାବଦରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା। ତାଙ୍କଠାରୁ କେତେ ଗାଡ଼ି ଓ ଅନ୍ୟ ଗିଫ୍ଟ ପାଇଛନ୍ତି, ହେଲେ ଜେରାରୁ ତାଙ୍କଠାରୁ ଇଡି କୌଣସି ସନ୍ତୋଷଜନକ ଉତ୍ତର ପାଇନି। ପ୍ରୟାସଙ୍କ ତିନିଟି ମୋବାଇଲ ଜବତ କରି ଡାଟା ନେଇଛି ଇଡି। ଏଥିରୁ ଜମି ଦୁର୍ନୀତିର ଗୁମର ଖୋଲିବ ବୋଲି ଆଶା ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲ୍ୟାପଟପ୍ ସହିତ ବିଭିନ୍ନ ଇଲେକ୍ଟ୍ରିକ୍ ଗେଜେଟ୍ରୁ ତଥ୍ୟ ଉଦ୍ଧାର ଚାଲିଛି। ଗତ ବୁଧବାର ଦିନ ଇଡିରେ ହାଜର ହୋଇ ବୟାନ ରେକର୍ଡ କରାଇଥିଲେ ପ୍ରଫୁଲ୍ଲ ସାମଲ। ପ୍ରଫୁଲ୍ଲ, ପ୍ରୟାସକାନ୍ତିଙ୍କ ସମେତ 7 ଜଣଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଇଡିରୁ ବାହାରିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ପ୍ରୟାସକାନ୍ତି। ପ୍ରୟାସକାନ୍ତିଙ୍କୁ ପୁଣି ଜେରା କରିପାରେ ଇଡି। ବୁବୁଙ୍କ ମଧ୍ୟ ଜେରା ପାଇଁ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସବୁ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଇଡି ହେଫାଜତରେ, କ'ଣ ସବୁ ତଥ୍ୟ ସେଥିରୁ ବାହାରୁଛି, ନିହାତି ତାପରେ ଫୋକସ୍ ରହିବ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ 17 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗତକାଲି ପ୍ରୟାସକାନ୍ତି ସାମଲକୁ ଇଡି ଜେରା କରିଛି, ତାଙ୍କ ବୟାନ ରେକର୍ଡ କରିଛି, ତାଙ୍କର ଯେଉଁ ଡିଜିଟାଲ ଏଭିଡେନ୍ସ ଗୁଡ଼ା ରହିଛି ତାକୁ ମଧ୍ୟ ରିଟ୍ରିଭ୍ କରିଛି। ମୋବାଇଲ, ତାଙ୍କର ଯେଉଁ ଲ୍ୟାପଟପ୍ ଓ ଅନ୍ୟାନ୍ୟ ଗ୍ୟାଜେଟ୍ରୁ ତାଙ୍କର ସବୁ ତଥ୍ୟ ହାସଲ କରିଛି। ତାଙ୍କୁ ବିଶେଷ କରି 50 ପ୍ରଶ୍ନ ତାଙ୍କୁ ପଚାରିଥିଲା ଇଡି। ବିଶେଷ ଯେଉଁଭଳି ଭାବରେ ତାଙ୍କର କିଭଳି ଭାବରେ ଲିଙ୍କ ରହିଛି ବରପଦା ଇଞ୍ଜିନିୟରିଂ କଲେଜରେ, ତାଙ୍କର କ'ଣ ସମ୍ପୃକ୍ତି ଥିଲା, ସେଇ ଯେଉଁ ତାଙ୍କର ଯେଉଁ ଆସେଟ୍ ଗୁଡ଼ିକ ସବୁ ଟ୍ରାନ୍ସଫର ହୋଇଛି ବରପଦା ଇଞ୍ଜିନିୟରିଂ କଲେଜରୁ 2011ରୁ 2014 ମଧ୍ୟରେ, ଇଞ୍ଜିନିୟର କଲେଜର ଯେଉଁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପ୍ରୟାସକାନ୍ତି ସାମଲଙ୍କ ନାଁରେ ଆସିଛି, ସେଭଳି ଭାବରେ ଦେବବ୍ରତ ଧୀର ବା ବୁବୁ ଧୀରଙ୍କ ନାଁରେ ଆସିଛି। ତାଙ୍କର କଲେଜ ନାଁରେ ଯେଉଁ BMW, ଅଡି ଗାଡ଼ି ସବୁ କିଣାଯାଇଥିଲା, ସେଇ ଗାଡ଼ି ଗୁଡ଼ିକ ମଧ୍ୟ ପ୍ରୟାସକାନ୍ତି ସାମଲ ଓ ଅନ୍ୟ ଲୋକଙ୍କ ନାଁରେ ରହିଛି। ସେସବୁ ସମ୍ପର୍କରେ ପଚରାଉଚରା କରାଯାଇଥିଲା। ଆଉ ଯେଉଁଭଳି ଭାବରେ 32 କୋଟି ଟଙ୍କାର ଗୋଟେ ଯେଉଁ ଲିଜ୍ ନିଆଯାଇଥିଲା କଣ୍ଟାବାଡ଼ ଅଞ୍ଚଳରେ, ସେଠାରେ ସେ କଲେଜ କରିବ ବୋଲି ଲିଜ୍ ନେଇଥିଲେ, କିନ୍ତୁ ତାର ପାୱାର ଅଫ୍ ଅଟର୍ଣ୍ଣି ବୁବୁ ଧୀରଙ୍କୁ ଦେଇଥିଲେ ପ୍ରୟାସକାନ୍ତି ଓ ସେଠାରେ ସେ ତାଙ୍କର ଆପାର୍ଟମେଣ୍ଟ କରିଥିଲେ, ଡୁପ୍ଲେକ୍ସ କରିଥିଲେ ଓ ସେ ଅନେକ ଲୋକଙ୍କୁ ମଧ୍ୟ ସେ ତାକୁ ବିକ୍ରି କରି କୋଟି କୋଟି ଟଙ୍କା ଅର୍ଜନ କରିଥିଲେ। ତ ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରିଛି ଇଡି। ତାଙ୍କ ସେଇ ଲିଙ୍କରେ ମଧ୍ୟ ପଚରାଉଚରା କରିଛି, କାହିଁକି ତାଙ୍କୁ ସେଇ ଯେଉଁ ଲିଜ୍ ପାଇଁ ଜମି କଲେଜ ପାଇଁ ଥିଲା, କାହିଁ ତାଙ୍କୁ ଦିଆଗଲା, ଆଉ ସେଥିରେ ସେ କ'ଣ ବେନିଫିଟ୍ ପାଇଛନ୍ତି। ତାଙ୍କୁ ଯାହା କୁହାଯାଉଛି, ସେ ତ ଅନେକ କାର୍ ଓ ଅନେକ ଗିଫ୍ଟ ମଧ୍ୟ ଦେଇଛନ୍ତି। ଯେଉଁ କାର୍ଟି ତାଙ୍କର ମିଳିଥିଲା ପ୍ରୟାସକାନ୍ତିଙ୍କ ଘରୁ, ସେ ବୁବୁ ଧୀରଙ୍କ ନାଁରେ ରେଜିଷ୍ଟ୍ରି ହେଇଛି। ତେଣୁ ଏସବୁ ତମାମ ପ୍ରଶ୍ନକୁ ନେଇକି ପଚରାଉଚରା କରାଯାଇଛି। ଆପଣ ଜାଣିଛନ୍ତି, ଏହି ଘଟଣାରେ ଫେବୃଆରୀ 15ରେ ଇଡି ରେଡ୍ କରିଥିଲା। ତାପରେ ପ୍ରଫୁଲ୍ଲ ସାମଲ, ପ୍ରୟାସକାନ୍ତି ସାମଲ, ଦେବବ୍ରତ ଧୀର, ସେଭଳି ଭାବରେ କଲେଜର ଯେଉଁ ସମ୍ପାଦକ ରହିଛନ୍ତି ମନୋଜ ଗୋସ୍ୱାମୀଙ୍କ ସମେତ 7 ଜଣଙ୍କ ନାଁରେ ସମନ କରିଥିଲା। ପ୍ରୟାସକାନ୍ତି ସାମଲ ଗତକାଲି ହାଜର ହୋଇ ଯାଇଛନ୍ତି 17 ଘଣ୍ଟା ଧରିକି। ପୂର୍ବରୁ ଫେବୃଆରୀ 28 ତାରିଖରେ ପ୍ରଫୁଲ୍ଲ ସାମଲ ହାଜର ହୋଇଥିଲେ। ଆଗକୁ ଅନ୍ୟମାନଙ୍କ କିଏ କିଏ ହାଜର ହେଉଛନ୍ତି ତାପରେ ମଧ୍ୟ ନଜର ରହିଛି। ତେବେ ଏଇ ପୁରା କେଳେଙ୍କାରୀରେ ତାଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି କଥା ରହିଛି ପ୍ରୟାସକାନ୍ତି ସାମଲ, ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ବିଲକୁଲ ହେମନ୍ତ, 17 ଘଣ୍ଟାର ଜେରା ଏବଂ ତାପରେ ବି ସନ୍ତୋଷଜନକ ଉତ୍ତର ପାଇନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯେଉଁମାନେ ରହିଥିଲେ ତଦନ୍ତକାରୀ ଅଧିକାରୀ। ପୁଣି ଥରେ ସମନ କରିପାରେ କି ପ୍ରୟାସକାନ୍ତିଙ୍କୁ? ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଲିଙ୍କ କଥା କୁହାଯାଉଛି, ଏ ଲିଙ୍କରେ ଯେଉଁମାନେ ସାମିଲ ରହିଛନ୍ତି, ବିଶେଷ କରି ବିଲ୍ଡର ବୁବୁ ଯିଏ ରହିଛନ୍ତି, ତାଙ୍କୁ ବି ସମନ କରିବାକୁ ବର୍ତ୍ତମାନ ସମନ କରିପାରେ ଇଡି। ତାଙ୍କଠାରୁ କ'ଣ ତଥ୍ୟ, ତାପରେ ମୁହାଁମୁହିଁ ଜେରା କରିବାର ବି ସମ୍ଭାବନା କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଏହି ବରପଦା ଇଞ୍ଜିନିୟରିଂ କେଳେଙ୍କାରୀରେ ଯେଉଁ ବିଲ୍ଡର ଦେବବ୍ରତ ଧୀରଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ସମ୍ପାଦକ ମନୋଜ ଗୋସ୍ୱାମୀ, ଏ ସମସ୍ତଙ୍କର କୁ ନୋଟିସ୍ କରିଛି ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେ କେବେ ହାଜର ହେଉଛନ୍ତି ତା ଉପରେ ନଜର ରହିଛି। ସେଭଳି ଭାବରେ ତାଙ୍କୁ ପୁଣି ଥରେ ମଧ୍ୟ ପ୍ରୟାସକାନ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏହି ମାମଲାରେ ଧୀରେ ଧୀରେ ତାଙ୍କର ଅଡ଼ୁଆ ବଢ଼ିପାରେ ଆଗକୁ। ତେବେ ନଜର ରହିଛି କେବେ ଏଇ ଯେଉଁ ଅନ୍ୟମାନେ ରହିଛନ୍ତି ସେମାନେ ହାଜର ହେବେ ଓ ପୁଣି ଥରେ କ'ଣ ପ୍ରୟାସକାନ୍ତିଙ୍କୁ ଇଡି ଡାକୁଛି କି ତାଙ୍କୁ କ'ଣ ପଚରାଉଚରା କରୁଛି, ଏ ସମ୍ପର୍କରେ ସମସ୍ତଙ୍କର ତାର ଉପରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ତା ଉପରେ ସମସ୍ତଙ୍କ ନଜର ରହୁଛି।
ଦୀପ୍ତି।
ଧନ୍ୟବାଦ ଆପଣଙ୍କୁ। Kalinga TV principal correspondent P Hemant Kumar ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।